Hello, in this class we will discuss about chloroplast, that is one cell organelle, chloroplast. Last class we discussed mitochondria. So in the last class our discussion was mitochondria. This is also organelle. So mitochondria and chloroplast, these two organelles have very similarities. You know, eukaryotic cells are three types. Suppose this is one amoeba, means protista. Protistan cell, it is eukaryotic. Suppose this is a plant cell. Nucleus, this is also a eukaryotic cell. Suppose this is a fungal hypha, thread-like structure. It is also contain cell, they are having nucleus. So these are fungal cell. And suppose this is animal cell. It can be a neuron, anything. ତାହେଲେ ଚାରିଟା କିଙ୍ଗଡମର ଲିଭିଂ ଅର୍ଗାନିଜମର ଚାରି ଟାଇପର ସେଲ୍ ଦେଖିଲି, all are eukaryotic, means with nucleus, true nucleus. ତାହେଲେ ସାଇଟୋପ୍ଲାଜମିକ ଅର୍ଗାନେଲ୍ସ ଭିତରେ ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ। ତାହେଲେ mitochondria present in all eukaryotic cells having aerobic respiration. ମୁଁ କହିଛି ହ୍ୟୁମାନରେ ମ୍ୟାଚ୍ୟୁର RBC ରେ ମାଇଟୋକଣ୍ଡ୍ରିଆ ପାଇବନି। ତାହେଲେ mitochondria is the power house, because mitochondria help in cellular respiration. It is the site of respiration. ତ ମାଇଟୋକଣ୍ଡ୍ରିଆଟା ଆମେ ଏଭଳିଆ ଷ୍ଟ୍ରକ୍ଚର ପଢିଥିଲୁ। This is a sectional view of mitochondria. Section ନିଆହେଇଛି। ତେଣୁ ୟାର ଇନର ମେମ୍ବ୍ରେନରେ ଆମେ କ'ଣ ପଢୁଥିଲୁ ନା ରେସ୍ପିରେଟରୀ ଏନଜାଇମ୍ସ ଅଛି। ରେସ୍ପିରେଟରୀ ଏନଜାଇମ୍ ପାଞ୍ଚଟି କମ୍ପ୍ଲେକ୍ସରେ ଅଛି, କମ୍ପ୍ଲେକ୍ସ 1 to 5। ସେଥିରୁ କମ୍ପ୍ଲେକ୍ସ 4 ଯାଏଁ, 1 ରୁ 4 ମୁଁ କ'ଣ କହିଥିଲି ନା କହିଥିଲି ରେସ୍ପିରେଟରୀ ଚେନ୍। 5 ନମ୍ବର କମ୍ପ୍ଲେକ୍ସକୁ କହିଥିଲି ଅକ୍ସିଜୋମ୍, କାରଣ ସିଏ ହିଁ ATP ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ମାଇଟୋକଣ୍ଡ୍ରିଆ ଠାରୁ ଆଉ ଟିକେ ବଡ଼ ଅର୍ଗାନେଲ ହେଲା କ୍ଲୋରୋପ୍ଲାଷ୍ଟ। ୟାକୁ ଦେଖିବା ପାଇଁ ଇଲେକ୍ଟ୍ରନ ମାଇକ୍ରୋସ୍କୋପ ଦରକାର, କିନ୍ତୁ କ୍ଲୋରୋପ୍ଲାଷ୍ଟ ଲାଇଟ୍ ମାଇକ୍ରୋସ୍କୋପରେ ଦେଖାଯିବ। ଏଇଟା ଧରି ନେବା ଗୋଟେ, ଧର ଆଉ ଗୋଟେ ପ୍ଲାଣ୍ଟ ସେଲ୍ କରୁଛି। ଏଇଟା ସପୋଜ ଗୋଟେ ପ୍ଲାଣ୍ଟ ସେଲ୍, ଏଇଟା ହେଉଛି ଧର ଭ୍ୟାକ୍ୟୁଲ, ଏଇଟା ହେଉଛି ନ୍ୟୁକ୍ଲିୟସ୍। ଏ ପ୍ଲାଣ୍ଟ ସେଲ୍ଟା ଧର ଲିଫ୍ ସେଲ୍, ପତ୍ରର ଗୋଟେ ସେଲ୍। ଲିଫ୍ର ଟିସ୍ୟୁକୁ କୁହନ୍ତି ମେଜୋଫିଲ୍ ଟିସ୍ୟୁ ବା ସର୍ଟରେ ମେଜୋଫିଲ୍। ତେଣୁ ମେଜୋଫିଲ୍ର ଗୋଟେ ସେଲ୍ ବା ମେଜୋଫିଲ୍ ସେଲ୍ ତମେ ଲାଇଟ୍ ମାଇକ୍ରୋସ୍କୋପରେ ଦେଖିଲେ ଦେଖିବ, ଏଇ ଭ୍ୟାକ୍ୟୁଲ ରସଧାନୀର ଚାରିପଟେ ଯେଉଁ ସାଇଟୋପ୍ଲାଜମ ଅଛି, ତା ଦେହରେ ନ୍ୟୁକ୍ଲିୟସ୍ ଠାରୁ ସାନ ସାନ ଏଭଳିଆ ଅର୍ଗାନେଲ୍ସ ଅଛି। ତାହେଲେ ତମେ ଲାଇଟ୍ ମାଇକ୍ରୋସ୍କୋପରେ କ୍ଲୋରୋପ୍ଲାଷ୍ଟକୁ ଦେଖିପାରୁଛ। ମାଇକ୍ରୋସ୍କୋପରେ ଧରି ଗୋଟେ ମେଜୋଫିଲ୍ ସେଲ୍କୁ ଦେଖିବା, ଏଇଟା ହେଲା ମେଜୋଫିଲ୍ ସେଲ୍ ବା ମୁଁ ଲେଖିପାରିବି ଲିଫ୍ ମେଜୋଫିଲ୍ ସେଲ୍। ପତ୍ରର ମେଜୋଫିଲ୍ ସେଲ୍ରେ ସାଇଟୋପ୍ଲାଜମରେ କ୍ଲୋରୋପ୍ଲାଷ୍ଟ ଅର୍ଗାନେଲ ଅଛି, ମାଇଟୋକଣ୍ଡ୍ରିଆ ବି ଅଛି, ସବୁ ସେଲ୍ରେ ରହିବ, କିନ୍ତୁ କ୍ଲୋରୋପ୍ଲାଷ୍ଟ ହେଉଛି it is the unique character of car unique character ନା ଗ୍ରୀନ୍ ପ୍ଲାଣ୍ଟସ୍, ଯୋଉଗୁଡ଼ାକ ଫଟୋସିନ୍ଥେଟିକ୍। ଗ୍ରୀନ୍ ଆଲଜି ସେମାନେ ମଧ୍ୟ ଫଟୋସିନ୍ଥେଟିକ୍। ଦୁନିଆରେ ଯାହା ତମକୁ ଗ୍ରୀନ୍ ଲାଗୁଛି, because of this chloroplast, and inside chloroplast the pigment present, that is chlorophyll pigment. ତେଣୁ ତମେ ଓଡ଼ିଆରେ ପଢୁଥିଲ ଏଟାକୁ ହରିତ ଲବକ, ଆଉ ତା ଭିତରେ ପଢୁଥିଲ ହରିତ କଣିକା। ତେଣୁ କ୍ଲୋରୋପ୍ଲାଷ୍ଟ ଭିତରେ ନାମକ ପିଗମେଣ୍ଟ ଅଛି। ତାହେଲେ ପିଗମେଣ୍ଟର ଅର୍ଥ କ'ଣ? ବାୟୋଲୋଜି ଭାଷାରେ pigment is a organic molecule that can trap energy ବା light wavelength at definite ବା specific wavelength of light. ଯଦି କୌଣସି ମଲିକୁଲ ଗୋଟେ ଡେଫିନାଇଟ୍ ଲାଇଟ୍ ୱେଭଲେନ୍ଥ କଲେକ୍ଟ କରିପାରିବ, ରିସିଭ୍ କରିପାରିବ, ତାହାକୁ ପିଗମେଣ୍ଟ କୁହାଯାଏ। ଏହା ବିଷୟରେ ତୁମକୁ ପୁଣି ଡିଟେଲ ଡିସ୍କସନ୍ କରାଯିବ। ଫଟୋସିନ୍ଥେସିସ୍ ଗୋଟେ ଚାପ୍ଟର ଏ ଫାର୍ଷ୍ଟ ଇୟର ଅଛି, ସେ ଫଟୋସିନ୍ଥେସିସ୍ ଚାପ୍ଟରରେ ଆମେ ଡିସ୍କସନ୍ କରିବା। ମୁଁ ଏବେ ପିଗମେଣ୍ଟ ବିଷୟରେ ଡିଟେଲ ଯିବିନି। ଆଜିର କ୍ଲାସର ଲକ୍ଷ୍ୟ ହେଉଛି କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର ଆଉ function. This is today's objective. Last କ୍ଲାସରେ ପଢ଼େଇଥିଲି ମାଇଟୋକଣ୍ଡ୍ରିଆ, ଆଉ ଲିଟିଲ କମ୍ପାରିଜନ୍ କରିଦେବା। ତାହେଲେ ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ଏମାନେ ହେଲେ ସାଇଟୋପ୍ଲାଜମିକ ଅର୍ଗାନେଲ। କ୍ଲୋରୋପ୍ଲାଷ୍ଟ କେବଳ ପ୍ଲାଣ୍ଟ ସେଲ୍ ଛଡ଼ା ଆଉ କୋଉଠି ପାଇବନି ତମେ, ଫଙ୍ଗସରେ ପାଇବନି। ତାହେଲେ ତ ଛତୁ ଗୁଡ଼ାକ ସବୁଜ ଲାଗୁଥାନ୍ତା, ଗ୍ରୀନ୍ ଲାଗୁଥାନ୍ତା। ତେଣୁ chloroplast is a plant character. ତମେ ଲୋୟର କ୍ଲାସରେ ପଢ଼ିଛ ପ୍ଲାଷ୍ଟିଡ୍ସ। ପ୍ଲାଷ୍ଟିଡ୍ ତିନି ରକମ। ପ୍ଲାଷ୍ଟିଡ୍ ଗୋଟେ ତ କହିଦେଲି କ୍ଲୋରୋପ୍ଲାଷ୍ଟ, ଆଉ ଗୋଟେ ହେଲା କ୍ରୋମୋପ୍ଲାଷ୍ଟ, ଆଉ ଗୋଟେ ହେଲା ଲ୍ୟୁକୋପ୍ଲାଷ୍ଟ। ଲ୍ୟୁକୋପ୍ଲାଷ୍ଟ ତେଣୁ ଲ୍ୟୁକୋସ୍ ମାନେ ହ୍ୱାଇଟ୍। ଯେଉଁ ପ୍ଲାଷ୍ଟିଡ୍ ହ୍ୱାଇଟ୍ ଲାଗେ, ଧଳା ଲାଗେ, ସେଲକୁ ଧଳା କଲର ପ୍ରଦାନ କରେ, ତାକୁ ଆମେ ଲ୍ୟୁକୋପ୍ଲାଷ୍ଟ କହିବା। କ୍ରୋମୋ ମାନେ colourful plastid. Colour green colour ଛଡ଼ା, ଗ୍ରୀନ୍ ହେଇଗଲେ ସେ କ୍ଲୋରୋପ୍ଲାଷ୍ଟ ହେଇଗଲା, ସିଏ ବି କଲରଫୁଲ, ଇଏ ବି କଲରଫୁଲ। ତେଣୁ ଗ୍ରୀନ୍ କଲର ଛଡ଼ା ଗଛର ଯଦି ଆଉ କିଛି ଅନ୍ୟାନ୍ୟ ରଙ୍ଗ ଦେଖ, ତାହେଲେ ଆଖି ବୁଜା ତମେ କହିଦେବ ସେଗୁଡ଼ିକ କ୍ରୋମୋପ୍ଲାଷ୍ଟ ଯୋଗୁଁ ସମ୍ଭବ ହେଇଛି। ପତ୍ରର କଲର ନାଲିଆ ହେଇପାରେ, ଫୁଲର କଲର ହଳଦିଆ ହେଇପାରେ, ଡିଫରେଣ୍ଟ କଲର ଦେଖୁଛ ନା ନାଇଁ, ଭାଓଲେଟ୍ କଲର ଦେଖୁଛ, ସେ ସବୁ କଲର ଏଇ କ୍ରୋମୋପ୍ଲାଷ୍ଟ ପାଇଁ ପସିବୁଲ, ସମ୍ଭବ ହେଇଛି। ଧର କଞ୍ଚା ଲଙ୍କା, ତାହେଲେ ଗ୍ରୀନ୍ ଚିଲି। କାହିଁକି ଗ୍ରୀନ୍ ଦେଖାଗଲା? ତାହେଲେ ସବୁ ପ୍ଲାଣ୍ଟ ସେଲରେ କ୍ଲୋରୋପ୍ଲାଷ୍ଟ ଥିଲା। ଯେତେବେଳେ ଲଙ୍କାଟା ପାଚି ଯାଉଛି ସେତେବେଳେ କ'ଣ ହେଇଯାଉଛି କଲର? ତାର ରେଡ୍ କଲର ହେଇଯାଉଛି। କାହିଁକି ରେଡ୍ ହେଇଗଲା? ତାମାନେ କ୍ଲୋରୋପ୍ଲାଷ୍ଟ ଗୁଡ଼ିକ କନଭର୍ଟ ହେଇଗଲା, କ୍ରୋମୋପ୍ଲାଷ୍ଟକୁ ରୂପାନ୍ତରିତ ହେଇଗଲା, କନଭର୍ସନ ହେଇଗଲା। ତାମାନେ ଏଥିରୁ ଜଣାପଡ଼ିଲା ସେଲ୍ର ରିକ୍ୱାରମେଣ୍ଟ ଅନୁସାରେ, ଆବଶ୍ୟକ ଅନୁସାରେ ଏଇ ପ୍ଲାଷ୍ଟିଡ୍ ମାନଙ୍କ ଭିତରେ ଇଣ୍ଟର କନଭର୍ସନ ହେଇପାରେ। ଯେମିତି କଞ୍ଚା ଲଙ୍କାରେ ଥିବା କ୍ଲୋରୋପ୍ଲାଷ୍ଟ ଗୁଡ଼ିକ ଧୀରେ ଧୀରେ ସେମାନେ କ୍ରୋମୋପ୍ଲାଷ୍ଟରେ କନଭର୍ଟ ହେଇଯିବେ, କ୍ରୋମୋପ୍ଲାଷ୍ଟ ଆବଶ୍ୟକ ସ୍ଥଳେ କ୍ଲୋରୋପ୍ଲାଷ୍ଟ ହେଇଯିବ, ଦରକାର ପଡ଼ିଲେ ଲ୍ୟୁକୋପ୍ଲାଷ୍ଟ ହେଇଯିବ। This will be the conversion. Leucoplast chloroplast ହେଇଯାଇପାରିବ, କନଭର୍ସନ ହେଇପାରିବ, ଇଣ୍ଟର କନଭର୍ସନ। ସବୁ ପ୍ଲାଷ୍ଟିଡର ମୂଳ ଅବସ୍ଥା ହେଲା ପ୍ରୋପ୍ଲାଷ୍ଟିଡ। ପ୍ରୋପ୍ଲାଷ୍ଟିଡ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ୟାକୁ ଆମେ କହିବା ପ୍ରିକର୍ସର। ପ୍ରିକର୍ସର ମାନେ ପୂର୍ବ ଅବସ୍ଥା। ତେଣୁ ଏଇ ପ୍ରୋପ୍ଲାଷ୍ଟିଡରୁ ପ୍ଲାଷ୍ଟିଡ ସୃଷ୍ଟି ହେଇଛି, ମନେ ରଖିବାକୁ ପଡ଼ିବ। ଗଛମାନଙ୍କର ପୁରା କଷି ଅଗ୍ରଭାଗ, ଆମେ ଯେତେବେଳେ ଟିସୁ ପଢ଼ିବା ବହିରେ ଦେଖିବ ଏଇଭଳିଆ ଚିତ୍ର ହେଇଥିବ। ଏଇଟା ଜଷ୍ଟ ପତ୍ରର କଢ଼, ଗୋଟେ ଗଛର ଅଗ୍ରଭାଗ ବହୁତ ସୂକ୍ଷ୍ମ, ତାକୁ ମୁଁ ମ୍ୟାଗ୍ନିଫାଏ କରିକି ଏମିତି କରିଛି। ତାହେଲେ ଖାଲି ଆଖିରେ ହୁଏତ ତମେ ଜାଣିପାରୁନଥିବ, ଏଇଭଳିଆ ଏମିତି ହେଇଥିବ, ଟିକେ ଲେନ୍ସ ଦେଇକି ତମେ ତାକୁ ଦେଖିବ ଏଇଭଳିଆ। ତାହେଲେ ଏଇ ଅଗ୍ରଭାଗରେ ଯେଉଁ ଟିସୁ ଅଛି ତାକୁ କ'ଣ କୁହନ୍ତି ନା ମେରିଷ୍ଟୋମାଟିକ୍ ଟିସୁ। ତାମାନେ ଗଛର ଅଗଟା କନଷ୍ଟାଣ୍ଟଲି ମାଇଟୋସିସ୍ କରିପାରେ ଏବଂ ବଡ଼ ହେଇପାରେ, ମେରିଷ୍ଟୋମାଟିକ୍ ଟିସୁ। ତାର ସେଲରେ ପ୍ରୋପ୍ଲାଷ୍ଟିଡ ରହିଛି।
କାରଣ ଏଇଟା ହେଉଛି ଟିସ୍ୟୁ, ଏଭଳି ଟିସ୍ୟୁ ଯାହାର କି କୌଣସି ଡିଫରେନ୍ସିଏସନ୍ ହେଇନି, ସ୍ପେଶାଲାଇଜେସନ୍ ହେଇନାହିଁ। ତାହେଲେ ଏଇଟା ଅନଡିଫରେନ୍ସିଏଟେଡ୍ ବା ଅନସ୍ପେଶାଲାଇଜଡ। ତେଣୁ ମୁଁ ଏଇଠି କହିବାକୁ ଚାହିଁଲି, ତମେ ପ୍ଲାଣ୍ଟର କେଉଁ ସେଲ୍ରେ ପ୍ରୋପ୍ଲାଷ୍ଟିଡ୍ ଦେଖିବ ନା, ମୋର ଉତ୍ତର ହେଲା ମେରିଷ୍ଟମାଟିକ୍ ସେଲ୍। ମେରିଷ୍ଟମାଟିକ୍ ସେଲ୍ ଡିଭିଜନ କରିକି ଉପରକୁ ଆଗେଇ ଚାଲିଛି। ପଛରେ ଯେଉଁ ଡଟର ସେଲ୍ ରହିଯିବ, ସେ ଡଟର ସେଲ୍ ଗୁଡ଼ିକ ଡିଫରେନ୍ସିଏସନ୍ ହେଇଯିବ। ତେଣୁ ସେଇ ଡଟର ସେଲ୍ରେ ପ୍ରୋପ୍ଲାଷ୍ଟିଡ୍ କନଭର୍ଟ ହେଇକି ଲ୍ୟୁକୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ, ଯୋଉଠି ଯୋଉଠି ଦରକାର। ବୁଝିହେଉଛି ନା ନାହିଁ? ମାଟିର ତଳେ ଚେର ଅଛି। ମୁଁ ବର୍ତ୍ତମାନ ଗୋଟେ ସାନ ଗଛକୁ ଉପାଡ଼ି ଆଣିଲି, ଦେଖିଲି ଚେର ପର୍ସନଟା ଧଳା ଲାଗୁଛି। କାହିଁକି? ସେ ଲାଇଟ୍ ପାଇନାହିଁ। ଲାଇଟ୍ ନ ପାଇଲେ ପ୍ରୋପ୍ଲାଷ୍ଟିଡ୍ ଗୁଡ଼ିକ କ'ଣ ହେଇଯିବ ନା ଲ୍ୟୁକୋପ୍ଲାଷ୍ଟ ସୃଷ୍ଟି କରିବ। ଶ୍ୱେତ ଲବକ ଓଡ଼ିଆରେ ପଢୁଥିଲୁ, ଲ୍ୟୁକୋପ୍ଲାଷ୍ଟ। ତେଣୁ ଲ୍ୟୁକୋପ୍ଲାଷ୍ଟ କୋଉଠି କୋଉଠି ରହିବ? ଧର ଗୋଟେ ବଡ଼ ଗଛଟେ କାଟିଲ, କାଟିଦେଲେ ଭିତର ମଞ୍ଜଟା ଦେଖିବ ଧଳା ଲାଗୁଛି। ତାମାନେ କ'ଣ? ସେଇ ପ୍ଲାଣ୍ଟ ସେଲ୍ରେ କ'ଣ ରହିଛି? ଲ୍ୟୁକୋପ୍ଲାଷ୍ଟ ରହିଛି। ତେଣୁ ଲ୍ୟୁକୋପ୍ଲାଷ୍ଟର ମୁଖ୍ୟ କାମ ହେଲା ଷ୍ଟୋରେଜ ଅଫ ଫୁଡ, ଖାଦ୍ୟ ସଞ୍ଚୟ କରିବ। ତେଣୁ ଗଛର ମଞ୍ଜ ବା ପିଥ୍ ମ୍ୟାଟେରିଆଲ, ତା ଦେହରେ ଯେଉଁ ସେଲ୍ ଅଛି, ରୁଟ୍ର ଯେଉଁ ସେଲ୍ ଅଛି, they are away from light. ତାହେଲେ those plant cells are away from light. In that cells we can notice leucoplast. Leucoplast help in storage of food. ତିନି ରକମର ଫୁଡ। ଧର ଷ୍ଟାର୍ଚ ଜାତୀୟ ଖାଦ୍ୟ ସଞ୍ଚୟ ହେଲା, ତାହେଲେ ଆମେ କ'ଣ କହିବା ନା ଏମାଇଲୋପ୍ଲାଷ୍ଟ। ତେଣୁ ଲ୍ୟୁକୋପ୍ଲାଷ୍ଟରେ ଥିବା ଖାଦ୍ୟ ଅନୁସାରେ ଲ୍ୟୁକୋପ୍ଲାଷ୍ଟ ତିନି ରକମର। ଯେଉଁ ଲ୍ୟୁକୋପ୍ଲାଷ୍ଟରେ ଷ୍ଟାର୍ଚ ଅଛି, ଆମେ ତାକୁ କହିବା ଏମାଇଲୋପ୍ଲାଷ୍ଟ, ଷ୍ଟାର୍ଚ ସଞ୍ଚୟ କରୁଥିବା ଲ୍ୟୁକୋପ୍ଲାଷ୍ଟ। ଯେଉଁ ଲ୍ୟୁକୋପ୍ଲାଷ୍ଟରେ ଲିପିଡ ଅଛି, ତେଲିଆ ପଦାର୍ଥ ବା ତୈଳ ଜାତୀୟ ପଦାର୍ଥ ଅଛି, ତାକୁ ଆମେ ଏଲିଓପ୍ଲାଷ୍ଟ ବା ଓଲିଓପ୍ଲାଷ୍ଟ ଏଇଭଳିଆ ସବୁ ନାଁ ଦେଇଛୁ, ବା ଲିପିଡୋପ୍ଲାଷ୍ଟ। ମୁଁ ଲେଖିଦେଉଛି ଏଲିଓପ୍ଲାଷ୍ଟ, ଓବ୍ଲିକ୍ ମାରି ଲିପିଡୋପ୍ଲାଷ୍ଟ ଲେଖିଦେଉଛି, ଲିପିଡୋପ୍ଲାଷ୍ଟ। ତାମାନେ ଜଣାପଡ଼ୁଛି ଏଇଭଳି ଲ୍ୟୁକୋପ୍ଲାଷ୍ଟ ଲିପିଡ, ତେଲ ଜିନିଷ ଷ୍ଟୋର କରେ। ଥାର୍ଡ ଟାଇପ୍ର ଲ୍ୟୁକୋପ୍ଲାଷ୍ଟ ହେଲା ଏଲ୍ୟୁରୋପ୍ଲାଷ୍ଟ, ଯେଉଁ ପ୍ଲାଷ୍ଟିଡ ପ୍ରୋଟିନ୍ ସଞ୍ଚୟ କରେ, ଏଲ୍ୟୁରୋପ୍ଲାଷ୍ଟ। ତେଣୁ ଲ୍ୟୁକୋପ୍ଲାଷ୍ଟ ତିନି ରକମର ହେଲା on the basis of food storage. Chromoplast colourful, ଇଏ କଲର ପ୍ରଦାନ କରେ। କଲର ହେଲେ insect will be attracted for pollination, honey bee will attracted, butterfly will attracted, ଏଗୁଡ଼ା ସବୁ ଇନସେକ୍ଟ। ତେଣୁ କ୍ରୋମୋପ୍ଲାଷ୍ଟ ସିଡ୍ ଡିସ୍ପର୍ସାଲ, ଫଳ ପାଚିଗଲେ ଦେଖିବ ଲାଲ ହେଇଯାଇଥିବ। ଲାଲ ହେଇଗଲେ ଦୂରରୁ ଚଢ଼େଇଟା ଦେଖିପାରିବ ବି କ'ଣ ଲାଲଟେ ହେଇଛି, ଯାଇ ଟିକେ ଥଣ୍ଟ ମାରିଦେବ, କିଛି ଖାଇ ପକେଇଲା, ମଞ୍ଜି ଘିଟିଦେଲା, ଗିଳି ପକେଇଲା, ବର୍ତ୍ତମାନ ଉଡ଼ିଗଲା, ଆଉ କୋଉଠି ପଟି କରିଦେଲା। ତେଣୁ ମଞ୍ଜିଟା ଗଛର ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପଳେଇଗଲା। ତେଣୁ ଏଇଟା ଗଛର ଡିସ୍ପର୍ସାଲ ମେକାନିଜମ। ଗୋଟେ ଜାଗାରେ ଯଦି ଫଳର ମଞ୍ଜି ପଡ଼ିବ, ଛୁଆ ଗଛ ହବ, ତାହେଲେ ସେ ଗଛମାନଙ୍କ ଭିତରେ ଝଗଡ଼ା ଲାଗିଯିବ। ମୁଁ ମାଟିରୁ ପାଣି ନେବି, ତୁ କେନେ ଆଇଲୁ, ତୁ ପାଣି ନେଇତେ, ମୁଁ ତତେ ଛାଡ଼ିବିନି। ତାଙ୍କ ଭିତରେ ଝଗଡ଼ା ଚାଲିବ। There will be stiff competition. ତାହେଲେ ସେଇ କମ୍ପିଟିସନରୁ ଏଡ଼େଇବା ପାଇଁ ଗଛ ଚେଷ୍ଟା କରିବ ମୋର ବଂଶଧର ମାନେ ଦୂର ଦୂରାନ୍ତକୁ ବିଛେଇ ଯାଆନ୍ତୁ, ତାହେଲେ ଡିସ୍ପର୍ସାଲ ତାକୁ କହିବା। ତେଣୁ ସେ ସିଡ୍ ଡିସ୍ପର୍ସାଲ ମେକାନିଜମରେ ସେ କଲରର ଭୂମିକା ରହୁଛି। ଫଳଟା ରଙ୍ଗୀନ ହେଲେ ଚଢ଼େଇ ଆସିକି ଖାଇବ, ମଞ୍ଜି ବିଛେଇବ, ତାହେଲେ ସିଡ୍ର ଡିସ୍ପର୍ସାଲ ସମ୍ଭବ ହେଇପାରିଲା। ବାସ୍। ତେଣୁ ଏଗୁଡ଼ାକର ଖାଲି ସର୍ଟ କୋଶ୍ଚିନ୍ ରହିଲା। ମୁଖ୍ୟ ହେଲା ଆମର କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଡିସ୍କସନ୍ କରୁଛି। ତେଣୁ chloroplast is also plastid. Meristematic ଟିସ୍ୟୁରୁ ଗଛର ସବୁ ଅନ୍ୟାନ୍ୟ ସେଲ୍ ସୃଷ୍ଟି ହେଇଛି। ମେରିଷ୍ଟୋମେଟିକ୍ ସେଲ୍ରେ ତମେ ପ୍ରୋପ୍ଲାଷ୍ଟିଡ୍ ପାଇବ, ଏଥର କ୍ଲୋରୋପ୍ଲାଷ୍ଟ। ମୁଁ ଆଗରୁ କହିଦେଇଛି ସମାନତା, ସିମିଲାରିଟି କ'ଣ। ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ ଏମାନେ ହେଉଛନ୍ତି ସେମି ଅଟୋନମସ୍ ଅର୍ଗାନେଲ, କାରଣ ୟାଙ୍କ ଭିତରେ ଡିଏନ୍ଏ ମଲିକ୍ୟୁଲ ରହୁଛି, ରାଇବୋଜୋମ ରହୁଛି, ଆରଏନ୍ଏ ରହୁଛି। ତେଣୁ ଏମାନେ ଆବଶ୍ୟକ ପ୍ରୋଟିନ୍ ମଧ୍ୟ ତିଆରି କରିନେଉଛନ୍ତି। ମୁଁ ଏଠି ଗୋଟେ କ୍ଲୋରୋପ୍ଲାଷ୍ଟର ବଡ଼ ଷ୍ଟ୍ରକ୍ଚର ବା ଗଠନ ସେକ୍ସନାଲ ଭ୍ୟୁରେ କରୁଛି। ମୁଁ କହିଦେଇଛି ଗୋଟେ ମେଜୋଫିଲ୍ ସେଲ୍ରେ କେତେ ସଂଖ୍ୟାରେ କ୍ଲୋରୋପ୍ଲାଷ୍ଟ ରହିବ। ପାଖାପାଖି 40ରୁ 50ଟା କ୍ଲୋରୋପ୍ଲାଷ୍ଟ ରହିବ। ଗୋଟେ ପତ୍ରର ସେଲ୍ରେ 40 to 50 number of chloroplast ରହିବ, କାରଣ କ୍ଲୋରୋପ୍ଲାଷ୍ଟ ହେଲ୍ପ ଇନ୍ ଫଟୋସିନ୍ଥେସିସ୍। ତମେ ଛୁଆବେଳୁ ପଢ଼ି ଆସୁଛ, ଲିଫ୍ ହେଉଛି ଗୋଟେ ଫଟୋସିନ୍ଥେଟିକ୍ ଅର୍ଗାନ। ମୁଁ ତେଣୁ ଲିଫ୍ର ସେଲ୍ ବା ମେଜୋଫିଲ୍ ସେଲ୍ରେ ଥିବା କ୍ଲୋରୋପ୍ଲାଷ୍ଟ କହିଲି 40ରୁ 50। ମୁଁ ସେଥିରୁ ଗୋଟେ କ୍ଲୋରୋପ୍ଲାଷ୍ଟକୁ ନେଲି। ଏଇ ସାନ ବିନ୍ଦୁ ବା ଏଇ କ୍ଲୋରୋପ୍ଲାଷ୍ଟ, ତାର ଆକାର ବହୁତ ରକମର ହେଇପାରେ। ଷ୍ଟିଲେଟ୍ ତାରା ଭଳିଆ ହେଇପାରେ, କପ୍ ସେପ୍ ହେଇପାରେ, ଡିସ୍କ ଭଳିଆ ହେଇପାରେ, ହେଲା ରେଟିକୁଲାର ଜାଲି ଭଳିଆ ହେଇପାରେ, ରିବନ ଭଳିଆ ହେଇପାରେ, ଯେମିତି ସ୍ପାଇରୋଗାଇରା। ସ୍ପାଇରୋଗାଇରା ଗୋଟେ ପୋଖରୀ ପାଣିରେ ଗୋଟେ ଗ୍ରୀନ୍ ଆଲଜି। ତାର ପ୍ରତ୍ୟେକ ସେଲ୍ରେ ମଧ୍ୟଭାଗରେ ଭ୍ୟାକ୍ୟୁଲ ଅଛି, ତାର କ୍ଲୋରୋପ୍ଲାଷ୍ଟ ଏମିତି ସ୍ପ୍ରିଙ୍ଗ ଭଳିଆ ରହିଛି, ତେଣୁ ସ୍ପାଇରାଲ କ୍ଲୋରୋପ୍ଲାଷ୍ଟ ହେଲା। ତେଣୁ କ୍ଲୋରୋପ୍ଲାଷ୍ଟର ଆକୃତି ବହୁତ ରକମ। କ୍ଲାମାଇଡୋମୋନାସ ମଧ୍ୟ ଗୋଟେ ଗ୍ରୀନ୍ ଆଲଜି। ତାର କ୍ଲାମାଇଡୋମୋନାସର ଏମିତି କପ୍ ଭଳିଆ, ଏଟା ଧର ନ୍ୟୁକ୍ଲିୟସ୍, ଏଟା ତାର କ୍ଲୋରୋପ୍ଲାଷ୍ଟ, ଏଟା କପ୍ ସେପ୍, ଏଟା ଗୋଟେ ଆଲଜି, ଶୈବାଳ। ତେଣୁ କ୍ଲୋରୋପ୍ଲାଷ୍ଟକୁ ସେକ୍ସନ ନେଲେ ଆମେ ଦେଖିବା କ୍ଲୋରୋପ୍ଲାଷ୍ଟର ମାଇଟୋକଣ୍ଡ୍ରିଆ ଭଳି ଦୁଇଟି ମେମ୍ବ୍ରେନ୍ ଅଛି। ମାଇଟୋକଣ୍ଡ୍ରିଆରେ କ'ଣ କହିଥିଲି? Outer membrane, inner membrane. ଏଠି ଏଟା ହେଲା ଆଉଟର ମେମ୍ବ୍ରେନ୍, ଏଟା ହେଲା ଇନର ମେମ୍ବ୍ରେନ୍। ମୁଁ ସର୍ଟରେ OM ଲେଖିଦେଉଛି, ମାନେ ଆଉଟର ମେମ୍ବ୍ରେନ୍ ଧର IM। ତମେ ପୁଣି ସର୍ଟ ଫର୍ମ ବେଶୀ ୟୁଜ୍ କରିବନି। ଏ ଦୁଇଟି ମେମ୍ବ୍ରେନ୍କୁ ମିଳିତ ଭାବେ ମୁଁ ସେଠି କ'ଣ କହିଥିଲି? ମାଇଟୋକଣ୍ଡ୍ରିଆଲ ଏନଭେଲପ। ଏଠି ମୁଁ କ'ଣ କହିବି? Chloroplast envelope. Chloroplast envelope କହିଥିଲି। ତାହେଲେ ଦୁଇଟା ମେମ୍ବ୍ରେନ୍କୁ କମ୍ବାଇନଲି ଏନଭେଲପ ବୋଲି କୁହାଯାଏ। ତେଣୁ କ୍ଲୋରୋପ୍ଲାଷ୍ଟ ଏନଭେଲପ ରେ ଦୁଇଟି ମେମ୍ବ୍ରେନ୍ ଅଛି। ସେଥିମଧ୍ୟରୁ ବାହାର ମେମ୍ବ୍ରେନ୍ଟା ପୋରସ୍, ଛିଦ୍ରଯୁକ୍ତ। ମାଇଟୋକଣ୍ଡ୍ରିଆ ସେଇଆ ଥିଲା, କାହିଁକି ନା ପୋରିନ୍ ପ୍ରୋଟିନ୍ ଅଛି। ଏଠି ମଧ୍ୟ ସାନ ସାନ ପୋରିନ୍ ପ୍ରୋଟିନ୍ ଥିବା ଯୋଗୁଁ ବାହାର ମେମ୍ବ୍ରେନ୍ଟା ଛିଦ୍ରଯୁକ୍ତ ହେଲା। ମୁଁ ଏଠି ଲେଖିଦେଉଛି ପୋରିନ୍ ବୋଲି। ତେଣୁ ପୋରସ୍ ହେଇଗଲା, ଛିଦ୍ରଯୁକ୍ତ ହେଇଗଲା। ତେଣୁ ଏଇ ଯୋଉ ସ୍ପେସ୍ ରହିଲା, ୟାକୁ ଆମେ କହିବା periplastidial space. Periplastidial space, periplastidial space. ତେଣୁ ଆମେ ଦେଖିଲୁ ମାଇଟୋକଣ୍ଡ୍ରିଆରେ ଦିଟା ମେମ୍ବ୍ରେନ୍ ଥିବା ଯୋଗୁଁ ଦିଟା ଚେମ୍ବର ହେଇଛି, outer chamber, inner chamber. Inner ଚେମ୍ବରକୁ ଆମେ କ'ଣ କହୁଥିଲୁ? ମ୍ୟାଟ୍ରିକ୍ସ। ଏଇଠି ଆଉଟର ଚେମ୍ବରକୁ ମୁଁ କହିଲି ପେରିପ୍ଲାଷ୍ଟିଡାଲ ସ୍ପେସ୍, ଇନର ଚେମ୍ବରକୁ କହିବି ଷ୍ଟ୍ରୋମା। ତାହେଲେ ଏଟା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ସଦୃଶ୍ୟ। ଏଇ ଷ୍ଟ୍ରୋମା ଗୋଟେ ଫ୍ଲୁଇଡ ଫିଲ୍ଡ କ୍ୟାଭିଟି, ୟା ଦେହରେ ତରଳ ପଦାର୍ଥ ଭର୍ତ୍ତି ହେଇକି ରହିଛି। ତା ଦେହରେ ବହୁତ ଗୁଡ଼େ ଡିସ୍କ ଲାଇକ୍, ଯେମିତି ମନେ ମନେ ଚିନ୍ତା କର 5 ଟଙ୍କିଆ କଏନ୍ର ଗୋଟେ ଥାକ ବା 10 ଟଙ୍କିଆ କଏନ୍ର ଥାକ, ସେଭଳି ଥାର୍ଡ ମେମ୍ବ୍ରେନ୍। ମାଇଟୋକଣ୍ଡ୍ରିଆରେ ଦୁଇଟା ମେମ୍ବ୍ରେନ୍, ଏଠି ଏଇ ଦୁଇଟା ମେମ୍ବ୍ରେନ୍ ବ୍ୟତୀତ ଆଉ ଗୋଟେ ରକମର ମେମ୍ବ୍ରେନ୍ ଦେଖାଯାଏ, ତାକୁ ଥାଇଲାକଏଡ୍ ମେମ୍ବ୍ରେନ୍ କୁହନ୍ତି। ତେଣୁ ଏଇଠି ଥାଇଲାକଏଡ୍ ମେମ୍ବ୍ରେନ୍ର ଗୋଟାଏ ଥାକକୁ ଗ୍ରାନମ୍ କୁହନ୍ତି। ଧର ଏଠି ଏଇ ଥାଇଲାକଏଡ୍ଟା ବଡ଼ ଆଉ ଏଗୁଡ଼ିକ ସାନ। 5 ଟଙ୍କିଆ କଏନ୍ର ଥାକ, ଇଂଲିଶରେ କ'ଣ କହିବି? Pile of coins, pile, PILE, pile of coins ବା ଷ୍ଟେକ୍ ଅଫ୍ କଏନ୍ସ। ଏଇଟା ହେଲା ଥାଇଲାକଏଡ୍ର ଥାକ। ଏଠି ଧର ଆଉ ଗୋଟେ ଷ୍ଟେକ୍ କରିଦେଲି। ତେଣୁ ଧର ଏଟା ଆଉ ଗୋଟେ ଷ୍ଟେକ୍ କରିଦେଲି। ତେଣୁ ଏଇ ଗୋଟେ ଗୋଟେ ଥାକକୁ ଆମେ କହିବା ଗ୍ରାନମ୍ ସିଙ୍ଗୁଲାରରେ, ପ୍ଲୁରାଲରେ ଗ୍ରାନା ଲେଖିଦେବି, ଗ୍ରାନା। ତେଣୁ ଗୋଟେ କ୍ଲୋରୋପ୍ଲାଷ୍ଟ ଭିତରେ 40ରୁ 60ଟା ଗ୍ରାନା ରହିଛି। ତେଣୁ ଏ ଗ୍ରାନମର ସଂଖ୍ୟା କେତେ? 40 to 60 numbers. ମୁଁ ଏଠି ମୋ ଚିତ୍ରରେ ତିନିଟା ଗ୍ରାନା ଦେଖେଇଛି। ସବୁ ଗ୍ରାନା ଭର୍ତ୍ତି କରିଦେଲେ ଆଉ କିଛି ଲେଖି ହେବନି। ମୁଁ ତେଣୁ ମୋ ଚିତ୍ରରେ ତିନିଟା ଗ୍ରାନା ଦେଖିଲି। ପ୍ରକୃତରେ ଅଛି 40ରୁ 60। ପ୍ରତ୍ୟେକ ଗ୍ରାନମରେ କେତୋଟି ଥାଇଲାକଏଡ୍ ଅଛି ନା ପାଖାପାଖି 2ରୁ 100ଟି ଥାଇଲାକଏଡ୍ ଅଛି। ତେଣୁ ଏଗୁଡ଼ିକ ଗୋଟେ ଗୋଟେ ଥାଇଲାକଏଡ୍ ମେମ୍ବ୍ରେନ୍। ତେଣୁ ଏଇଟା ହେଲା ଗୋଟେ ଥାଇଲାକଏଡ୍ ମେମ୍ବ୍ରେନ୍ ଲେଖିଦେଉଛି, ଥାଇଲାକଏଡ୍ ମେମ୍ବ୍ରେନ୍ ବା ସର୍ଟରେ ଥାଇଲାକଏଡ୍। ୟାର କିଛି ବିଶେଷତ୍ୱ ଅଛି ଥାଇଲାକଏଡ୍ର। ଆଉ ଗୋଟେ ଦେଖ, ଦୁଇଟି ଗ୍ରାନମକୁ ସଂଯୋଗ କରୁଥିବା ଥାଇଲାକଏଡ୍, ଏଟା ସଂଯୋଗ କରୁଛି, କନେକ୍ଟ କରୁଛି। ଏଇ ଗ୍ରାନମକୁ ଏଇ ଗ୍ରାମ ଇଏ କନେକ୍ଟ କରୁଛି। ତେଣୁ the connecting thylakoid between grana is called fret, FRET. ତେଣୁ ଯେଉଁ ଗ୍ରାନମ ଦୁଇଟି ଗ୍ରାନମକୁ କନେକ୍ସନ କରେ ତାକୁ ଆମେ କହିବା ଫ୍ରେଟ୍ ବା ଷ୍ଟ୍ରୋମା ଲ୍ୟାମେଲା। ଓବ୍ଲିକ୍ ମାରିକି ଲେଖିଦେଉଛି ଷ୍ଟ୍ରୋମା ଲ୍ୟାମେଲା, ଷ୍ଟ୍ରୋମା ଲ୍ୟାମେଲା ହେଲା। ତେଣୁ ଏଇ ଫ୍ଲୁଇଡ ଫିଲ୍ଡ ଷ୍ଟ୍ରକ୍ଚରକୁ ଷ୍ଟ୍ରୋମା ଲ୍ୟାମେଲା କୁହାଯାଏ। ତେଣୁ fret is the interconnecting thylakoid between two grana. ତେଣୁ ଏଇ ସମ୍ପୂର୍ଣ୍ଣଟା ଗୋଟେ ଥାଇଲାକଏଡ୍। ଯେଉଁ ଥାଇଲାକଏଡ୍ ପରସ୍ପରକୁ ସଂଯୋଗ କରେ ଗ୍ରାନାକୁ, ତାକୁ ଫ୍ରେଟ୍ କୁହନ୍ତି। ବୁଝିହେଲା? ଏଇ ଷ୍ଟ୍ରୋମା ଦେହରେ ସାର୍କୁଲାର ଡିଏନଏ ରହିଛି, ମାଇଟୋକଣ୍ଡ୍ରିଆରେ ବି ଥିଲା। ତେଣୁ ଏଟାକୁ ମୁଁ କ'ଣ କହିବି ନା ସିଟି ଡିଏନଏ, ସ୍ମଲ୍ ଲେଟରରେ ସିଟି ଲେଖିଲି, ମାନେ କ୍ଲୋରୋପ୍ଲାଷ୍ଟ ଡିଏନଏ। ତେଣୁ କ୍ଲୋରୋପ୍ଲାଷ୍ଟ ରେ 2ରୁ 6ଟି କପି ସାର୍କୁଲାର ଡିଏନଏ ରହିଛି। ମୁଁ ଏଠି ବ୍ରାକେଟରେ 2 to 6 ଲେଖିଦେଉଛି, ତା ମାନେ ନମ୍ବର। ତା ଛଡ଼ା ଆରଏନଏ ମଲିକ୍ୟୁଲ୍ସ ରହିଛି, ଆରଏନଏ। ତା ଛଡ଼ା ରାଇବୋଜୋମ୍ସ ରହିଛି, ଧର ଏଗୁଡ଼ିକ ରାଇବୋଜୋମ୍, 70S ribosome. ଏ ତିନୋଟି କମ୍ପୋନେଣ୍ଟକୁ ଆମେ ପ୍ରୋଟିନ୍ ସିନ୍ଥେଟିକ୍ ମେସିନାରୀ କହିବା। ଯାହା ପାଖରେ ଏଇ ତିନୋଟି କମ୍ପୋନେଣ୍ଟ ରହିଲା ସିଏ ଅଟୋନୋମସ୍। ଏଠି ପ୍ରୋଟିନ୍ ସିନ୍ଥେଟିକ୍ ଅର୍ଗାନେଲ। ତାହେଲେ why chloroplast is semi autonomous? Because its required protein 100% is not produced. ତେଣୁ ପ୍ରୋଟିନ୍ ସିନ୍ଥେଟିକ୍ ମେସିନାରୀ ୟାର ଯେତିକି ପ୍ରୋଟିନ୍ ଦରକାର ସବୁ ତିଆରି କରିପାରେ ନା, ନ୍ୟୁକ୍ଲିୟସ୍ ଉପରେ ବି କିଛି ନିର୍ଭର କରେ। ତେଣୁ ଇଏ ସମ୍ପୂର୍ଣ୍ଣ ଅଟୋନୋମସ୍ ହେଇପାରିଲାନି, ଇଏ ହେଲା ସେମି ଅଟୋନୋମସ୍। ଗତ କ୍ଲାସରେ ମାଇଟୋକଣ୍ଡ୍ରିଆ ବି ସେମି ଅଟୋନୋମସ୍ ପଢ଼ଉଥିଲି।
କାରଣ ଏଇ ତିନିଟି ଷ୍ଟ୍ରକ୍ଚର ଅଛି, ସେଇଥିରେ 70S ribosome ଲେଖିପାରିବ ବା ମାମାଲ ହେଇଥିଲେ 55S ribosome ଲେଖିପାରିବ। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତା ଛଡ଼ା ଏଭଳିଆ ଟିକେ ବଡ଼ ବଡ଼ ଲିପିଡ ଦାନା ଦେଖିପାରିବ। ଏଗୁଡ଼ା କହୁଛି ସବୁ ଲିପିଡ। ୟାକୁ ଆମେ ଲିପିଡ ଡ୍ରପଲେଟ୍ ବା ପ୍ଲାଷ୍ଟୋଗ୍ଲୋବୁଲି ଲେଖିବା। ପ୍ଲାଷ୍ଟୋଗ୍ଲୋବୁଲି, ସିଙ୍ଗୁଲାରରେ ଗ୍ଲୋବୁଲସ୍, ମୁଁ ପ୍ଲୁରାଲ କରିଦେଉଛି, ଗ୍ଲୋବୁଲି କରିଦେଉଛି ଦୁଇଟାକୁ ଯୋଡ଼ିକି। ପ୍ଲାଷ୍ଟୋଗ୍ଲୋବୁଲି। ପ୍ଲାଷ୍ଟୋଗ୍ଲୋବୁଲି ହେଉଛି କ'ଣ ନା ଲିପିଡ ଡ୍ରପଲେଟ୍ସ, ତେଲ ବୁନ୍ଦା, ଲିପିଡ ଡ୍ରପଲେଟ୍ସ। ତାମାନେ ଷ୍ଟ୍ରୋମାର ଫ୍ଲୁଇଡରେ ଭାସମାନ ଅବସ୍ଥାରେ କିଛି ତେଲ ବୁନ୍ଦା ଦେଖାଯାଏ, ତାକୁ ପ୍ଲାଷ୍ଟୋଗ୍ଲୋବୁଲି କହିପାରିବ। ସେଇ ତେଲ ବୁନ୍ଦାରେ ଭିଟାମିନ୍ ଇ, ଭିଟାମିନ୍ କେ ରହିଛି। ଆମେ କହୁଛୁ ସବୁଜ ଶାଗ ଖାଇଲେ ଆଇରନ୍ ମିଳେ, ମ୍ୟାଗ୍ନେସିୟମ ମିଳେ, ମାଙ୍ଗାନିଜ ମିଳେ। ତା ଅର୍ଥ କ୍ଲୋରୋପ୍ଲାଷ୍ଟ ଭିତରେ ଏଇ ଧାତବ ଲବଣ ସବୁ ରହିଛି, ଆଇରନ୍ ରହିଛି, ମାଙ୍ଗାନିଜ ରହିଛି, ତାପରେ ମ୍ୟାଗ୍ନେସିୟମ ରହିଛି, ଆଉ ପ୍ଲାଷ୍ଟୋଗ୍ଲୋବୁଲିରେ ଭିଟାମିନ୍ କେ ଆଉ ଭିଟାମିନ୍ ଇ ରହିଛି। ତେଣୁ ଭିଟାମିନ୍ ଇଟାକୁ ଆମେ କହୁଛୁ ବିୟୁଟି ଭିଟାମିନ୍। ତେଣୁ ଯେତେ ସାବୁନ ତିଆରି ହେଇଥିବ, କସ୍ମେଟିକ୍ ପ୍ରଡକ୍ଟସ୍, ସୌନ୍ଦର୍ଯ୍ୟ ବୃଦ୍ଧି କରିବ, ସେଥିରେ ଭିଟାମିନ୍ ଇ ଥାଏ। ତମର ସ୍କିନ୍ ଗୁଡ଼ିକ ଅଏଲିନେସ୍ ଲାଗୁନି, ରିଙ୍କିଲ୍ ହେଇଯାଇଛି, ମୋର ବି ଟିକେ ରିଙ୍କିଲ୍ ହେଇଯାଇଛି ଆଉ। ତେଣୁ ମାର୍କେଟରୁ କିଛି ଭିଟାମିନ୍ ଇ କ୍ୟାପସୁଲ୍ ଆଣିକି ମୁଁ ଯଦି ଖାଇଦେବି, ପୁରା ସ୍କିନ୍ଟା ଚିକ୍ ଚିକ୍ ହେଇଯିବ, ତାମାନେ ଗ୍ଲୋ କରିବ। ତେଣୁ ତାକୁ କୁହାଯାଉଛି ବିୟୁଟି ଭିଟାମିନ୍। ତେଣୁ ଯିଏ ଗ୍ରୀନ୍ ଭେଜିଟେବଲ୍ସ ବେଶୀ ଖାଇବ, ତାର ସେଲ୍ ଗୁଡ଼ିକ ବିୟୁଟି ହେଇଯିବ। ଭିଟାମିନ୍ କେ ଆଉ ଗୋଟେ ଭିଟାମିନ୍, ଏ ପ୍ଲାଷ୍ଟୋଗ୍ଲୋବୁଲିରେ ଲିପିଡ ସହିତ ଭିଟାମିନ୍ କେ, ଭିଟାମିନ୍ ଇ ରହିଛି। ଭିଟାମିନ୍ କେ ହେଉଛି କ୍ଲଟିଂ ଫ୍ୟାକ୍ଟର, ଏଟାକୁ ସାହାଯ୍ୟ କରୁଛି, ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ ଭିଟାମିନ୍ କେ। ଆମେ ଆଗକୁ ଜୁଲୋଜିରେ ପୁଣି ପଢ଼ିବା। ତେଣୁ ଭିଟାମିନ୍ ଇ କୁ କୁହାଯାଉଛି ଆଣ୍ଟି ଷ୍ଟେରିଲିଟି ଭିଟାମିନ୍। ଷ୍ଟେରାଇଲ୍ ମାନେ କ'ଣ? ବାଞ୍ଝ, ଯାହାର ପିଲା ଛୁଆ ହୁଏନି, ଷ୍ଟେରାଇଲ୍। କାହିଁକି ନା ଶୁକ୍ରାଣୁ ଡିମ୍ବାଣୁ ହେବାରେ ଅସୁବିଧା ହେଉଛି ବା ଅନ୍ୟ କିଛି ପ୍ରୋବ୍ଲେମ୍ ଅଛି। ତେଣୁ ଏଇଟା ଭିଟାମିନ୍ ଇଟାକୁ ବେଳେବେଳେ ଆମେ ଆଣ୍ଟି ଷ୍ଟେରିଲିଟି ଭିଟାମିନ୍ ବି କହୁ। ତେଣୁ ଏଥର ଆଲୋଚନାର ବିଷୟ, ଏଇଟା କାହିଁକି ଗ୍ରୀନ୍ ଲାଗୁଛି? ମୁଁ କହିବା ଅର୍ଥ କ୍ଲୋରୋଫିଲ୍ ପିଗମେଣ୍ଟ କୋଉଠି ଅଛି କି ଆଉ? ଉତ୍ତର ହେଲା, these thylakoid membranes contain chlorophyll pigments. ତମେ ଲୋୟର କ୍ଲାସରେ ପଢିଛ, ସୋଲାର ଏନର୍ଜି ବା ସନଲାଇଟକୁ ଟ୍ରାପ୍ କରିପାରେ କ୍ଲୋରୋଫିଲ୍ ପିଗମେଣ୍ଟ। ତେଣୁ ସେଇ କ୍ଲୋରୋଫିଲ୍ ପିଗମେଣ୍ଟ ଗୁଡ଼ିକ ଗୋଟେ ଲମ୍ପ ବା ବଣ୍ଡଲ ହେଇକି ଅଛି, ଗୋଟେ ଗ୍ରୁପ ହେଇକି ଅଛି। ଧର ବାର୍ଥଡେ କେକ୍, ତା ଦେହରେ କାଜୁ, ଚେରି, ପିସ୍ତା, କିସମିସ ସବୁ ପୋତି ହେଇକି ଅଛି। ସେମିତି ଗୋଟେ ମେମ୍ବ୍ରେନ୍, ଧର ଏଇଟା ଲିପିଡ ବାଇଲେୟାର, ଧର ଏଇଟା ଥାଇଲାକଏଡ ମେମ୍ବ୍ରେନ୍, ତା ଦେହରେ ଏଇଟା ଧର ଗୋଟେ ପ୍ରୋଟିନ୍। ଏ ପ୍ରୋଟିନ୍ ଦେହରେ କାଜୁ, ଚେରି, ପିସ୍ତା, କିସମିସ ଭଳିଆ ପୋତି ହେଇକି ରହିଛି। ଏ ପ୍ରୋଟିନ୍ ଦେହରେ ଏ ସମ୍ପୂର୍ଣ୍ଣଟାକୁ ମୁଁ କହିବି ଲାଇଟ୍ ହାର୍ଭେଷ୍ଟିଂ କମ୍ପ୍ଲେକ୍ସ। ବୁଝିହେଉଛି କ'ଣ କହିଲି? ମୁଁ ତମକୁ ପଢ଼େଇ ଦେଇଛି ମେମ୍ବ୍ରେନ୍ର ଗଠନ। Any membrane is a lipid bilayer. ମୋର ଏଇ ଗାରଟା ଧର ଲିପିଡ ବାଇଲେୟାର। ଲିପିଡ ବାଇଲେୟାର ଭିତରେ ପ୍ରୋଟିନ୍ ପୋତିକି ରହିଛି, ପ୍ଲାଜମା ମେମ୍ବ୍ରେନ୍ ପଢ଼େଇଥିଲି। ଏଇଠି ସେମିତି ଭାବିନିଅ ଥାଇଲାକଏଡ ମେମ୍ବ୍ରେନ୍ରେ ଏଭଳି କିଛି ପ୍ରୋଟିନ୍ ରହିଛି, ସେଇ ପ୍ରୋଟିନ୍ ଦେହରେ ପୋତିକି ରହିଛି କ୍ଲୋରୋଫିଲ୍ ପିଗମେଣ୍ଟସ୍ 200ରୁ 300 ସଂଖ୍ୟାରେ ରହିଛି, ସଂଖ୍ୟା ବି କହିଦେଲି। ତେଣୁ ଏଇ ପ୍ରୋଟିନ୍ ପିଗମେଣ୍ଟ ଏମାନେ ଯେହେତୁ ଆଲୋକ ଲାଇଟ୍ ଟ୍ରାପ୍ କରିପାରନ୍ତି, ତେଣୁ ୟାଙ୍କୁ ଇଂଲିଶରେ LHC କହିବା, ଲାଇଟ୍ ହାର୍ଭେଷ୍ଟିଂ କମ୍ପ୍ଲେକ୍ସ। ଏଗୁଡ଼ିକ ତୁମକୁ ପୁଣି ଫଟୋସିନ୍ଥେସିସରେ ପଢ଼ାଯିବ, ମୁଁ ବେଶୀ କନଫ୍ୟୁଜନ କରୁନାହିଁ। ଧରିନିଅ ତମେ ନୁଡୁଲ୍ସ ଖାଉଛ, ଇପି ନୁଡୁଲ୍ସ ଖାଇଛ, ଗୁଡ୍। ତେଣୁ ସେ ନୁଡୁଲ୍ସ ଦେହରେ ଧର ତମେ କିଛି ଗ୍ରୀନ୍ ମଟର ପକେଇଛ, ସେଇଭଳି ଚିନ୍ତା କର ପ୍ରୋଟିନ୍ ଗୁଡ଼ାକ ପଲିପେପ୍ଟାଇଡ୍ ଚେନ୍ ଇପି ନୁଡୁଲ୍ସ ଭଳିଆ, ତା ଦେହରେ ପୋତିକି ରହିଛି ଗ୍ରୀନ୍ ମଟରଟା ଯେମିତି କ୍ଲୋରୋଫିଲ୍ ପିଗମେଣ୍ଟ, ମନେ ମନେ ଚିନ୍ତା କର, ଠିକ୍ ସେଇଭଳିଆ ମୁଁ ଏଠି ସେଇଭଳିଆ କରିଦେଲି। ତେଣୁ ଥାଇଲାକଏଡ୍ ମେମ୍ବ୍ରେନ୍ରେ ତିନୋଟି ଜିନିଷ ଅଛି। ଏଇଠି କଲେ ବହୁତ ଖରାପ ଦେଖାଯିବ, ମୁଁ ଏଠି ଗୋଟେ ଥାଇଲାକଏଡ୍ ଆଣୁଛି, ଥାଇଲାକଏଡ୍ର ଚିତ୍ର କରୁଛି। ଏଇଟା ଧର ଆମର ଥାଇଲାକଏଡ୍, ଥାଇଲାକଏଡ୍ଟା ଲିପିଡ ବାଇଲେୟାର, ଏଟା ଥାଇଲାକଏଡ୍ର ଭିତର ପୋର୍ସନଟା। ଏଇ ଭିତର ଫମ୍ପା ଜାଗାଟାକୁ କ'ଣ କହିବା ନା ଥାଇଲାକଏଡ୍ର ଏ ଭିତର ଫମ୍ପାଟାକୁ କହିବା ଥାଇଲାକଏଡ୍ ଲୁମେନ୍। ଏଇଟା ଫଟୋସିନ୍ଥେସିସ୍ ଲଙ୍ଗ କୋଶ୍ଚିନ୍ ପଢ଼ା ହବ, ସେତେବେଳେ ସାହାଯ୍ୟ କରିବ। ଏଇଟା କ'ଣ ହେଲା? Thylakoid membrane. ମୁଁ ଏଠି ଟିକେ ଟିକେ ଲେବଲିଂ କରିଦେଉଛି, ଏଇଟା ଲିଭେଇ ଦଉଛି, ଏ ଲେଖା ଗୁଡ଼ା ଲିଭେଇ ଦଉଛି, ତାହେଲେ ଆମେ ଏଠି ଲେଖିଦେଇପାରିବା ଥାଇଲାକଏଡ୍ ମେମ୍ବ୍ରେନ୍। ତା ଭିତରେ ରହିଲା ଥାଇଲାକଏଡ୍ ଲୁମେନ୍, LUMEN, ସେଥିରେ ଫ୍ଲୁଇଡ୍ ରହିଛି। ତେଣୁ କ୍ଲୋରୋପ୍ଲାଷ୍ଟର ତିନିଟା membrane, outer membrane, inner membrane, thylakoid membrane. ଏଇ ଥାଇଲାକଏଡ୍ 40ରୁ 60 ହେଲେ ଗୋଟେ ଗ୍ରାନମ୍। ମୁଁ ଏଇ ଗୋଟେ ଥାଇଲାକଏଡ୍ର ଗଠନ ଦେଖାଉଛି। ତାର ଲିପିଡ ବାଇଲେୟାରରେ ତିନି ରକମର କମ୍ପ୍ଲେକ୍ସ ରହିଛି, ତିନି ରକମର କମ୍ପ୍ଲେକ୍ସ। ମୁଁ ଦିଟା ରେକ୍ଟାଙ୍ଗୁଲାର କଲି ଆଉ ଗୋଟେ ସାର୍କୁଲାର କଲି। ତେଣୁ ଏଇ କମ୍ପ୍ଲେକ୍ସ ୟାକୁ କୁହନ୍ତି PS1, ଧର PS1, ୟାକୁ କୁହନ୍ତି PS2। PS ମାନେ କ'ଣ? ପୁଣି ଲେଖିଦଉଛି ଫଟୋ ସିଷ୍ଟମ, ଫଟୋ ସିଷ୍ଟମ, ବୁଝିହେଲା? ତେଣୁ ଏଠି ଫଟୋ ସିଷ୍ଟମ 1, ଫଟୋ ସିଷ୍ଟମ 2, ଦୁଇ ରକମର ଫଟୋ ସିଷ୍ଟମ ରହିଲା। ଏଇଟାକୁ ଆମେ କହିବା ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମ ବା ETS। ମୁଁ ଏଠି ETS ଲେଖିଦଉଛି, ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମ ETS। ଆଉ ତାପରେ ରହିଛି CF0 CF1 particle. ଯେମିତି ମାଇଟୋକଣ୍ଡ୍ରିଆ ତମେ ଅକ୍ସିଜୋମ ଦେଖୁଥିଲ, ଏଠି ସେଇଭଳିଆ ବାହାର ମୁହାଁ ରହିଛି ଏଇଭଳିଆ, ସେଥିରେ ଅକ୍ସିଜୋମ ଗୁଡ଼ାକ ମ୍ୟାଟ୍ରିକ୍ସ ଆଡ଼କୁ ମୁହଁ କରିଥିଲା। ତାମାନେ ଏଠି ଥାଇଲାକଏଡର ଏମିତି ବାହାର ଆଡ଼କୁ ମୁହଁ କରିଛି ଏଇଭଳିଆ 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 ସବୁ। ତେଣୁ ଏଟା ହେଲା CF0, C ମାନେ କ୍ଲୋରୋପ୍ଲାଷ୍ଟର F0, ମୁଁ ସେଠି F0 F1 କହୁଥିଲି, ଏଠି CF1, CF1 particle. ତେଣୁ ଏଟାକୁ କମ୍ବାଇଣ୍ଡଲି କହିବା CF0 CF1 particle.
ମାଇଟୋକଣ୍ଡ୍ରିଆ ATP ତିଆରି କରିପାରେ, ତା ପାଇଁ ଏନର୍ଜି କ'ଣ ନା ଖାଦ୍ୟ, ଫୁଡର ଅକ୍ସିଡେସନ। ଇଏ ATP ତିଆରି କରିପାରେ କ୍ଲୋରୋପ୍ଲାଷ୍ଟ, ତା ପାଇଁ ଏନର୍ଜି ହେଲା ସୂର୍ଯ୍ୟ କିରଣ, ସନଲାଇଟ୍। ତେଣୁ ଫଟୋ ସିଷ୍ଟମ ମାନେ ସନଲାଇଟ୍ ହାର୍ଭେଷ୍ଟିଂ କରନ୍ତି। ୟାଙ୍କ ଉପରେ ଲାଇଟ୍ ପଡ଼ିଲେ, ଏମିତି ମେମ୍ବ୍ରେନ୍ ସାରା ଅଛି, ତାଙ୍କ ଉପରେ ଲାଇଟ୍ ପଡ଼ିଲେ ସେମାନେ ଲାଇଟ୍ ହାର୍ଭେଷ୍ଟ କରନ୍ତି। ତେଣୁ ଫଟୋ ସିଷ୍ଟମର ଦୁଇଟା ପାର୍ଟ ଅଛି। ଫଟୋ ସିଷ୍ଟମର ଦୁଇଟା ପାର୍ଟ କ'ଣ ନା ଗୋଟେ ଲାଇଟ୍ ହାର୍ଭେଷ୍ଟିଂ କମ୍ପ୍ଲେକ୍ସ LHC, ଆଉ ଗୋଟେ ହେଲା ଆଣ୍ଟିନା ମଲିକୁଲ। ଏଟା ଏବେ ମନେ ରଖିବା ଏତେ ଜରୁରୀ ନୁହେଁ, ତମେ ଫଟୋ ସିଷ୍ଟମଟା ମନେ ରଖିବ, କାରଣ ଏଟାକୁ ଆମେ ଆହୁରି ଭଲ ଭାବରେ ପଢ଼ିବା ଫଟୋସିନ୍ଥେସିସ୍ ଚାପ୍ଟରରେ। ଏବେ ଏତେଟା ମନେ ରଖିଲେ ଲାଗିବ ବାୟୋଲୋଜିଟା ବହୁତ କଷ୍ଟ ପାଠ କି, ଆଉ ଏତେ ଗୁଡ଼ା କ'ଣ କୁହାଯାଉଛି। ତେଣୁ କିଛି କଷ୍ଟ ନୁହଁ, ବହୁତ ସହଜ, କାରଣ ଏଗୁଡ଼ାକ ପୁଣି ପଛରେ ରିଭିଜନ ହେବ। ବାୟୋଲୋଜିଟା ରିଭିଜନ କରି କରି ପଢ଼ାଯିବ, କାରଣ ଗୋଟେ ଚାପ୍ଟର ସହିତ ଲିଙ୍କ ରହିବ, ତାହେଲେ ଇଣ୍ଟରେଷ୍ଟ ଭଲ ଲାଗିବ। ତେଣୁ ଆଉ ଟିକେ ମୂଳରୁ କହିଦେଉଛି, ପ୍ଲାଷ୍ଟିଡ୍ ତିନି ରକମର, ଲ୍ୟୁକୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ। ଏଟା ଦେଖିବା ପାଇଁ ଗ୍ରୀନ୍ କଲର, ତେଣୁ ୟାକୁ ଗ୍ରୀନ୍ ପ୍ଲାଷ୍ଟିଡ୍ ବି କୁହନ୍ତି। ତେଣୁ ଗ୍ରୀନ୍ ପିଗମେଣ୍ଟ ସେଇ ଥାଇଲାକଏଡ ମେମ୍ବ୍ରେନରେ ଅଛି। କେଉଁ ରୂପରେ ଅଛି ନା ଫଟୋ ସିଷ୍ଟମ ରୂପରେ ଅଛି। ଗୋଟାଏ ଫଟୋ ସିଷ୍ଟମ କହିବା ଅର୍ଥ ଗୋଟେ ପ୍ରୋଟିନର ବ୍ୟାକଗ୍ରାଉଣ୍ଡ, ତା ଦେହରେ ମଟର ମଞ୍ଜି ଯେମିତି କହୁଥିଲି ପୋତିକି ରହିଛି 200ରୁ 300ଟି କ୍ଲୋରୋଫିଲ୍। ସେଇ ପ୍ରୋଟିନ୍ ଆଉ କ୍ଲୋରୋଫିଲ୍ର ପିଣ୍ଡୁଳାକୁ, କମ୍ପ୍ଲେକ୍ସକୁ ଆମେ ଫଟୋ ସିଷ୍ଟମ କହୁ। ଫଟୋ ସିଷ୍ଟମ ଦୁଇ ରକମର, photosystem 1, photosystem 2। Photosystem 1, sorry, photosystem 2 oxygen ପ୍ରଡକ୍ସନରେ ସାହାଯ୍ୟ କରେ। ତମେ ଜାଣିଛ ଫଟୋସିନ୍ଥେସିସରେ ଅକ୍ସିଜେନ ବାହାରେ, ତେଣୁ ଏଇଠି ଫଟୋ ସିଷ୍ଟମ 2 ଅକ୍ସିଜେନ ରିଲିଜ କରେ। ସେ ଅକ୍ସିଜେନଟା ଥାଇଲାକଏଡ ମେମ୍ବ୍ରେନରୁ ବାହାରିଯିବ ଅକ୍ସିଜେନ। ତେଣୁ କ୍ଲୋରୋପ୍ଲାଷ୍ଟର ଦୁଇଟି ମୁଖ୍ୟ କାମ। ଇଏ ହେଉଛି ଗଛର ରନ୍ଧନଶାଳା, ଆମମାନଙ୍କର ବି ରନ୍ଧନଶାଳା। We indirectly or directly depend upon plant for food material. ତେଣୁ ଏଇଟା ହେଲା kitchen room of plant cell, plant ସେଲ୍ର, ଗଛର ରୋଷେଇ ଘର। କାରଣ ଏଠି ଗ୍ରୀନ୍ ଫୁଡ ତିଆରି ହେବ। ଫୁଡଟା କେଉଁ ଫର୍ମରେ ଷ୍ଟୋର ହେବ? ମଣ୍ଡଦ, ଷ୍ଟାର୍ଚ। ତେଣୁ ଏଠି ଧର ଏଇଟା ହେଲା ଗୋଟେ ଷ୍ଟାର୍ଚ, ଲେଖିଦଉଛି ଷ୍ଟାର୍ଚ। ଯୋଉଠି ତମର ଫାଙ୍କା ମିଳୁଛି ଟିକେ ଦେଖି ଲେବେଲିଂ କରିଦବ ଷ୍ଟାର୍ଚ। ତେଣୁ ଷ୍ଟାର୍ଚ ଦାନା ମଧ୍ୟ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ଦେଖିବ। ତେଣୁ ଫଙ୍କସନ ଦେଖିବାକୁ ଗଲେ chloroplast help in photosynthesis. Second function ହେଲା during photosynthesis oxygen is a by product ବା ୱେଷ୍ଟ ମ୍ୟାଟେରିଆଲ। ଗଛ କାର୍ବନ ଡାଇଅକ୍ସାଇଡ ନେବ, ଅକ୍ସିଜେନ ଛାଡ଼ିବ। ତେଣୁ ଅକ୍ସିଜେନ ଛାଡ଼ିବ କିଏ? କ୍ଲୋରୋପ୍ଲାଷ୍ଟ। ତେଣୁ କ୍ଲୋରୋପ୍ଲାଷ୍ଟ ରିଲିଜ ଅକ୍ସିଜେନ। ତମେ ଲୋୟର କ୍ଲାସରେ ପଢିଥିବ, ପୃଥିବୀ ପୃଷ୍ଠରେ କେଉଁ ଜଙ୍ଗଲକୁ ଲଙ୍ଗସ ଅଫ ପ୍ଲାନେଟ କୁହନ୍ତି? Amazon forest, Amazon rain forest. କାରଣ ପୃଥିବୀରେ ଆମାଜନ ଜଙ୍ଗଲରେ ଯେତେ ଗଛ ଅଛି, ସେମାନେ 20%, ପୃଥିବୀର 20% ଅକ୍ସିଜେନ ଛାଡୁଛନ୍ତି। ଆମର ଲଙ୍ଗସ ଯେମିତି ରେସ୍ପିରେସନରେ ସାହାଯ୍ୟ କରୁଛି, ଅକ୍ସିଜେନ ନେଉଛି, କାର୍ବନ ଡାଇଅକ୍ସାଇଡ ଛାଡୁଛି, ସେମିତି ପୃଥିବୀ ପୃଷ୍ଠର ଲଙ୍ଗସ ହେଉଛି ଆମାଜନ ନଦୀ କୂଳରେ ଯେଉଁ ଜଙ୍ଗଲ। ତେଣୁ ସେଇ ଆମାଜନ ଜଙ୍ଗଲରୁ ସିଏ କାର୍ବନ ଡାଇଅକ୍ସାଇଡ ନେଉଛି, ଅକ୍ସିଜେନ ଛାଡୁଛି। ତେଣୁ ତାକୁ ଲଙ୍ଗସ ଅଫ the planet କୁହନ୍ତି। ତେଣୁ chloroplast help in photosynthesis, chloroplast liberate oxygen. ତେଣୁ ସେଇ ଅକ୍ସିଜେନଟା କେଉଁଠି ସୃଷ୍ଟି ହେଲା ନା ଫଟୋ ସିଷ୍ଟମ 2ରୁ ସୃଷ୍ଟି ହେଲା। କିପରି ସୃଷ୍ଟି ହେଲା ଆମେ ଫଟୋସିନ୍ଥେସିସ୍ ଚାପ୍ଟରରେ ପଢିବା, ଏବେ ଟେନସନ ନେଇକି ଲାଭ ନାହିଁ, ବୁଝିହେଉଛି? ବାସ୍, ଏଇଠି ଲାଇଟ୍ ପଡ଼ିଲା, ତମେ ଭାବୁଥିବ ଲାଇଟ୍ ପଡ଼ିଲା ମାତ୍ରେ ସେଇ ଏନର୍ଜିରେ ଏଡିପି ଆଉ ଫସଫେଟ୍ ମିଶି ଏଟିପି ହେଇଗଲା। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି ଏଇଭଳିଆ ଭାବୁଥିଲି। ସାର୍ ଯେତେବେଳେ କହିଲେ ଲାଇଟ୍ ପଡ଼ିଲେ ଏଟିପି ସୃଷ୍ଟି ହେଉଛି, ତେଣୁ ଲାଇଟ୍ ଏନର୍ଜି ଯୋଗୁଁ ଏଡିପି ଏଡିନୋସାଇନ୍ ଡାଇଫସଫେଟ୍ ସାଙ୍ଗରେ ଫସଫେଟ୍ ମିଶିଗଲେ ଟ୍ରାଇଫସଫେଟ୍ ହେଇଗଲା। କିନ୍ତୁ ନୁହେଁ, ଏଟା indirect way of ATP synthesis. କେମିତି ଇନଡାଇରେକ୍ଟ? ତାହେଲେ ଲାଇଟ୍ ପଡ଼ିଲେ ଇଲେକ୍ଟ୍ରନ୍ ଗତିଶୀଳ ହେଇଯିବ, ସେ ଇଲେକ୍ଟ୍ରନ୍ ଯୋଗୁଁ ଭିତରକୁ ପ୍ରୋଟନ୍ ପମ୍ପିଂ ହେବ। କେମିଅସ୍ମୋଟିକ୍ ହାଇପୋଥେସିସ୍ ଫଟୋସିନ୍ଥେସିସ୍ରେ ପଢ଼େଇବି, ଖାଲି ହାଲକା ହାଲକା ଶୁଣି ରଖିଥା। ମୁଁ କହିଲି ଲାଇଟ୍ ଏନର୍ଜି ଯୋଗୁଁ ଏଟିପି ହୁଏ, ସେଠି ଟିକେ ଯୋଡ଼ିଦେଲି ଇନଡାଇରେକ୍ଟଲି ହୁଏ। ମୁଁ ସେଇ ଇନଡାଇରେକ୍ଟଟା କହୁଛି। ତେଣୁ ଲାଇଟ୍ ପଡ଼ିବା ମାତ୍ରେ ମଲିକ୍ୟୁଲ ମାନଙ୍କର ଇଲେକ୍ଟ୍ରନ୍ ଛିଟିକିକି ଦୌଡ଼ା ଦୌଡ଼ି ଆରମ୍ଭ କରିଦେବେ। ତେଣୁ ସେଇ ଇଲେକ୍ଟ୍ରନର ମୁଭମେଣ୍ଟର ଏନର୍ଜି ଯୋଗୁଁ କିଛି ପ୍ରୋଟନ୍ ମାନେ ହାଇଡ୍ରୋଜେନ ଆୟନ ଗତିଶୀଳ ହେଇକି ଥାଇଲାକଏଡ ଲୁମେନକୁ ଏ ଷ୍ଟ୍ରୋମାରୁ ଆକର୍ଷିତ ହେଇ ପଳେଇ ଆସେ। ବୁଝିହେଉଛି? ଏଇ ପ୍ରୋଟନ୍ ମଲିକ୍ୟୁଲ ଯେତେବେଳେ ବାହାରି ପଳେଇବ, ଏଇଥିରେ ଏଟିପି ତିଆରି ହେବ। ଏଡିପି ପ୍ଲସ୍ ଫସଫେଟ୍ ମିଶିକିରି ଏଟିପି ହେଇଗଲା। ତମେ ଜାଣିଛ ମେମ୍ବ୍ରେନ୍ ଦେଇକିରି ଜଳ ମୁଭମେଣ୍ଟ କଲେ ଆମେ କ'ଣ କହିବା? Osmosis, transport of water across membrane. ଏଠି କ'ଣ ପ୍ରୋଟନ୍ ଆକ୍ରସ୍ ମେମ୍ବ୍ରେନ୍ ଯାଉଛି, ତେଣୁ ୟାକୁ କହିଲେ chemiosmosis, osmosis of chemical, osmosis of proton. ଏ ପ୍ରୋଟନର ଅସ୍ମୋସିସ୍ ଯୋଗୁଁ ଏଠି ପ୍ରୋଟନ୍ ଭର୍ତ୍ତି ହେଇଗଲା ପୁରା। ଯେମିତି ପେଷ୍ଟ ପୁରା ଭର୍ତ୍ତି ଥିବ, ଚୁପୁଡ଼ି ଦେଲେ ପିଚକିନି ବାହାରିଯିବ, ସେମିତି ପ୍ରୋଟନ୍ ଭର୍ତ୍ତି ହେଇଛି। ଏ ପ୍ରୋଟନ୍ ଯେତେବେଳେ ଗତିଶୀଳ ହେଇକି ପିଚକାରୀ ଭଳିଆ ବାହାରିତେ ଚେଷ୍ଟା କରିବ, ସେ ଏନର୍ଜି ଦ୍ୱାରା ଏଟିପି ଉତ୍ପନ୍ନ ହେବ। ତେଣୁ ଇନଡାଇରେକ୍ଟ ହେଲା ନା ନାହିଁ? ଲାଇଟ୍ ଏନର୍ଜିକୁ ଅମଳ କଲା, ହାରଭେଷ୍ଟ କଲା ଫଟୋ ସିଷ୍ଟମ। ସେଇ ଫଟୋ ସିଷ୍ଟମ ଯୋଗୁଁ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ହେଲା ଏହା ମଧ୍ୟ ଦେଇ, ତେଣୁ ୟାକୁ ଇଟିସି ଇଟିଏସ୍ କହିଲେ, ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ। ଏଇ electron transport system proton pump କରେ, ତେଣୁ ଷ୍ଟ୍ରୋମାରୁ ପ୍ରୋଟନ୍ ପମ୍ପିଂ ହେବା ଦ୍ୱାରା ଥାଇଲାକଏଡ ପ୍ରୋଟନରେ ଭର୍ତ୍ତି ହେଇଯାଏ। ସେ ପ୍ରୋଟନ୍ ଗୁଡ଼ିକ ଯେତେବେଳେ F0 F1 particle ଦେଇ ବାହାରି ଆସେ, ତା ଫଳରେ ଏଟିପି ଉତ୍ପନ୍ନ ହୁଏ। ତେଣୁ ମାଇଟୋକଣ୍ଡ୍ରିଆ ଏଟିପି ଉତ୍ପନ୍ନ କରେ, ଇଏ ମଧ୍ୟ ଏଟିପି ଉତ୍ପନ୍ନ କରେ। ତମେ ଜାଣିଛ କ୍ୟାଲଭିନ୍ ଚକ୍ର, ନୋବେଲ ପ୍ରାଇଜ ୱାର୍କ ଗୋଟେ, ମେଲଭିନ୍ କ୍ୟାଲଭିନ୍। ତେଣୁ ସେ କ୍ୟାଲଭିନ୍ ଚକ୍ର ଏଇ ଷ୍ଟ୍ରୋମା ଦେହରେ ହୁଏ। ତେଣୁ ଫଟୋସିନ୍ଥେସିସ୍ର ଦୁଇଟି ଷ୍ଟେପ୍, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଦିନ ସାରା ଥାଇଲାକଏଡ ଦେହରେ ଖରା ପଡ଼ିଲା, ଲାଇଟ୍ ରିଆକ୍ସନ ହେଲା, ଆଲୋକ ପ୍ରକ୍ରିୟା ହେଲା, ଏଟିପି ତିଆରି ହେଲା। ଆଉ କ'ଣ ତିଆରି ହେଲା ନା, ମୁଁ ଏଠି ଦେଖି ଦଉଛି, NADH ତିଆରି ହେଲା, NADPH ତିଆରି ହେଲା। ବୁଝିହେଉଛି? ତେଣୁ ଫଟୋସିନ୍ଥେସିସରେ ଦୁଇଟି ରିଆକ୍ସନ ହୁଏ, ଲାଇଟ୍ ରିଆକ୍ସନ, ଡାର୍କ ରିଆକ୍ସନ। ତେଣୁ ଲାଇଟ୍ ରିଆକ୍ସନ କିଏ କରେ ନା ଫଟୋ ସିଷ୍ଟମ କରେ ଲାଇଟ୍ ରିଆକ୍ସନ। ଫଟୋସିନ୍ଥେସିସର ଲାଇଟ୍ ରିଆକ୍ସନର ଦୁଇଟି ଜିନିଷ ତିଆରି ହେଲା, ATP, NADPH2। ତେଣୁ ଲାଇଟ୍ ରିଆକ୍ସନ ଦିନ ବେଳେ ହୁଏ, ତେଣୁ ଦିନ ବେଳେ ଥାଇଲାକଏଡ ବଡ଼ ଆକ୍ଟିଭ। ସୂର୍ଯ୍ୟ ଦେବତା ଦେଖା ଦେଇତେ ନାହିଁ, ଇଏ ତାଙ୍କ କାମ ଷ୍ଟାର୍ଟ କରିଦେବେ। ତେଣୁ ଏଇ ATP NADPH2 ବ୍ୟବହାର ହବ କୋଉଥିରେ ନା ଡାର୍କ ରିଆକ୍ସନରେ। ତେଣୁ ଏଟାକୁ ଲାଇଟ୍ ରିଆକ୍ସନ କହିବାର ଯଥାର୍ଥତା ଅଛି। ଲାଇଟ୍ ନ ପଡ଼ିଲେ ATP NADPH ହବନି। ତାର ଅପୋଜିଟ୍ କହିବାକୁ ଯାଇ ଆମେ ଡାର୍କ ରିଆକ୍ସନ କହୁଛୁ। ତାହେଲେ ତମେ ଭାବିବନି ସୂର୍ଯ୍ୟ ଅସ୍ତ ହେଇଯିବେ, ଅନ୍ଧକାର ହବ, ତାପରେ କ୍ଲୋରୋପ୍ଲାଷ୍ଟରେ ଡାର୍କ ରିଆକ୍ସନ ହବ। ନୋ, ଦିନ ବେଳେ ବି ଡାର୍କ ରିଆକ୍ସନ ହବ, ରାତିରେ ବି ଡାର୍କ ରିଆକ୍ସନ ହବ। ଡାର୍କ କାହିଁକି ନାଁ ଦିଆଗଲା ନା ଏଟା ହଉଛି ଲାଇଟ୍ ଇଣ୍ଡିପେଣ୍ଡେଣ୍ଟ। ଲାଇଟ୍ ରହୁ ବା ନ ରହୁ, ଲାଇଟ୍ ସାଙ୍ଗରେ ଜଡ଼ିତ ନୁହେଁ, ତେଣୁ ଡାର୍କ କୁହାଗଲା।
କିନ୍ତୁ ଏଇଟା ଲାଇଟ୍ ରିଆକ୍ସନ, ତାମାନେ ରାତିରେ ହେଇପାରିବନି, ଲାଇଟ୍ର ଉପସ୍ଥିତିରେ ହବ। ଆଉ ତମେ ଯଦି ଚାହୁଁଛ ଲାଇଟ୍ ଫଟୋସିନ୍ଥେସିସ୍ ହଉ, ତା ପାଖରେ ଗୋଟେ ହେଲୋଜେନ୍ ଲାଇଟ୍ ନେଇ ଜଳେଇବ, ଆର୍ଟିଫିସିଆଲ ଫଟୋସିନ୍ଥେସିସ୍ କରିବ। ନହେଲେ ତମେ ରୁମ୍ରେ ଆଣିକି ରେଡ୍ ଲାଇଟ୍ ପକେଇବ, ମୁଁ ଫଟୋସିନ୍ଥେସିସ୍ ପଢ଼େଇବି। ଆମେ ରାତିରେ ଗଛକୁ କହିବା ତୁ ଫଟୋସିନ୍ଥେସିସ୍ କର, ଆମେ ଦେଖିବୁ କ'ଣ କରୁଛୁ। ତେଣୁ ଆମେ ଆର୍ଟିଫିସିଆଲ ଲାଇଟ୍ ପକେଇବା ବାସ୍। 200ରୁ 400, 700 ନାନୋମିଟର ଲାଇଟ୍ ୱେଭ୍ ଲେନ୍ଥକୁ ଆମେ କହୁଛୁ ଭିଜିବୁଲ୍ ଲାଇଟ୍। ଭିବଗର ବାଘ ନିଶ ହନାଲା ପଢୁଥିଲ ନା? ଭାଓଲେଟ୍ ପୂର୍ବରୁ ଅଲ୍ଟ୍ରା ଭାଓଲେଟ୍, ଆର୍ ରେଡ୍, ରେଡ୍ର ପରେ ଇନଫ୍ରାରେଡ୍। ଫିଜିକ୍ସ ପାଠ ଆସିଗଲା। ତେଣୁ ଅଲ୍ଟ୍ରା ଭାଓଲେଟ୍ କିରଣ ଦ୍ୱାରା ବ୍ୟାକ୍ଟେରିଆ ଫଟୋସିନ୍ଥେସିସ୍ କରେ, କିନ୍ତୁ ଗଛ ପାରିବନି। ଗଛ କେବଳ ଭିଜିବଲ୍ ଲାଇଟ୍ରେ ଫଟୋସିନ୍ଥେସିସ୍ କରିବ। ତାହେଲେ ଭିବଗର ଭାଓଲେଟ୍ ଲାଇଟ୍ରୁ ରେଡ୍ ଲାଇଟ୍ ଭିତରେ ସେ ଫଟୋସିନ୍ଥେସିସ୍ କରିବ। ବୁଝିହେଉଛି? ମୁଁ ଗୋଟେ କ୍ଲାସ୍ରେ କହୁଥିଲି, ସୂର୍ଯ୍ୟ ଯେତିକି କିରଣ ଦିଅନ୍ତି, ପୃଥିବୀ ସାରା ସବୁ ଗଛ 2ରୁ 10% ସୂର୍ଯ୍ୟ କିରଣ ହାରଭେଷ୍ଟ କରନ୍ତି ଏନର୍ଜି, ଆଉ ଅବଶିଷ୍ଟ ସୂର୍ଯ୍ୟ କିରଣକୁ ଧରି ପାରନ୍ତିନି। ଯଦି ଆମେ ସେତିକି ଏନର୍ଜି ଧରି ରଖିବା, ଆମର ଆଉ ପାୱାର କଟ୍ ହେବ ନାହିଁ। ଜୀବନ ସାରା ଲାଇଟ୍ ବତି ଏସି ଜଳୁଥାଉ, ତାର କିଛି ଅସୁବିଧା ନାହିଁ, ଏତେ ଏନର୍ଜି। ହଉ, ଲାଇଟ୍ ରିଆକ୍ସନର ଯେଉଁ କେମିକାଲ ତିଆରି ହେଲା, ଏଇ ଏଟିପି ଆଉ NADPH2, ଏଗୁଡ଼ିକ ଡାର୍କ ରିଆକ୍ସନରେ ବ୍ୟବହାର ହେବ। ଡାର୍କ ରିଆକ୍ସନଟା କ'ଣ ନା ଲାଇଟ୍ ଇଣ୍ଡିପେଣ୍ଡେଣ୍ଟ, ତେଣୁ ଏଟା ଦିନ ବେଳେ ହେଇପାରେ, ରାତିରେ ବି ହେଇପାରେ। ଡାର୍କ ରିଆକ୍ସନ ଦ୍ୱାରା କ'ଣ ହେବ ନା ଡାର୍କ ରିଆକ୍ସନ ଦ୍ୱାରା 6ଟି କାର୍ବନ ଡାଇଅକ୍ସାଇଡ ମିଶି ଗ୍ଲୁକୋଜ ହେବ, C6H12O6। ତେଣୁ ଡାର୍କ ରିଆକ୍ସନକୁ ଆମେ ବାୟୋସିନ୍ଥେଟିକ୍ ରିଆକ୍ସନ କହୁ। ଗୋଟେ ସିନ୍ଥେସିସ୍ ହେଲା। ପ୍ରଥମେ କ'ଣ ପଢ଼େଇଥିଲି? ଫଟୋସିନ୍ଥେସିସ୍, ପ୍ରୋଟିନ୍ ସିନ୍ଥେସିସ୍, ଏଗୁଡ଼ିକ ଆନାବୋଲିଜମ। ତେଣୁ ଡାର୍କ ରିଆକ୍ସନ ଗୋଟେ ଆନାବୋଲିକ ରିଆକ୍ସନ, ଫଟୋସିନ୍ଥେସିସ୍ ଗୋଟେ ଆନାବୋଲିକ ରିଆକ୍ସନ। କାରଣ କାର୍ବନ ଡାଇଅକ୍ସାଇଡ ମିଶି ମିଶିକି ଗୋଟେ ହାର ହେଇଗଲା, ଗୋଟେ ରିଙ୍ଗ ହେଇଗଲା, ଗ୍ଲୁକୋଜ ହେଇଗଲା। ତେଣୁ ଏଇଟା ହେଉଛି ସେଲ୍ ପାଇଁ ଫୁଡ ମେଟେରିଆଲ ଗ୍ଲୁକୋଜ। ଗଛର ପତ୍ର ସେଲରେ ରୋଷେଇ ହେଲା, ରୋଷେଇ ପରେ ବର୍ତ୍ତମାନ ଡାଇନିଂ ରୁମକୁ ଆସିବ, ଆମେ ଖାଇବା। ତେଣୁ ଗଛ ତାର ଫଟୋସିନ୍ଥେସିସ୍ କରିକି ସେଇ ଗ୍ଲୁକୋଜକୁ ମଣ୍ଡଦ ଷ୍ଟାର୍ଚ କରି ରଖୁ, ନହେଲେ ସୁକ୍ରୋଜ ଜରିଆରେ ସେ ଗଛର ଅନ୍ୟ ଭାଗକୁ ପଠେଇଦବ ଫ୍ଲୋଏମ୍ ଜରିଆରେ। ବୁଝିହେଲା? ଫଙ୍କସନ ବୁଝିପାରିଲ ସବୁ? ତେଣୁ chloroplast help in photosynthesis. Photosynthesis includes light reaction, dark reaction. In light reaction, sunlight harvested by photosystem to produce ATP and NADPH2, and that will be utilized during dark reaction for synthesis of glucose. During light reaction, oxygen is liberated as a waste product. ସେ ଥାଇଲାକଏଡ ଲୁମେନରୁ ଅକ୍ସିଜେନ ଗୁଡ଼ିକ ଡିଫ୍ୟୁଜନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ପଳେଇ ଆସିବ। ତେଣୁ ଫଟୋସିନ୍ଥେସିସର ଇକ୍ୱେସନ ତମେ ଲୋୟର କ୍ଲାସରେ ପଢ଼ିଥିବ। ଇକ୍ୱେସନଟା କ'ଣ ଥିଲା ନା 6 carbon dioxide plus 12 water, chlorophyll ଆଉ ଲାଇଟ୍ ର ପ୍ରେଜେନ୍ସରେ ଗ୍ଲୁକୋଜ ହେଇଗଲା C6H12O6 plus oxygen ହେଲା ପ୍ଲସ୍ 6 ୱାଟର। ଏଇଟା ହେଉଛି ତାର ଇକ୍ୱେସନ ଫଟୋସିନ୍ଥେସିସର। ତେଣୁ ଏଇ ସମ୍ପୂର୍ଣ୍ଣ ଇକ୍ୱେସନଟା କ୍ଲୋରୋପ୍ଲାଷ୍ଟ ଭିତରେ ହେଉଛି। Chloroplast store lipid, vitamin K, vitamin E ହେଲା। କ୍ଲୋରୋପ୍ଲାଷ୍ଟ ସିନ୍ଥେସାଇଜ ଫ୍ୟାଟି ଏସିଡ୍ସ ଆଉ କ୍ଲୋରୋପ୍ଲାଷ୍ଟକୁ ବାୟୋଲୋଜିକାଲ ଟ୍ରାନ୍ସଡ୍ୟୁସର କୁହନ୍ତି। ଏଇଟା ମୋର ଆଜିର ଲାଷ୍ଟ ପଏଣ୍ଟ।
ଟ୍ରାନ୍ସଡ୍ୟୁସରର କାମ କ'ଣ? କାହାକୁ ଟ୍ରାନ୍ସଡ୍ୟୁସର କହିବା ଫିଜିକ୍ସ ଭାଷାରେ? ଯିଏ ୱାନ୍ ଫର୍ମ ଅଫ୍ ଏନର୍ଜିକୁ ଆନାଦର ଫର୍ମ କନଭର୍ଟ କରିବ, ତାକୁ ଟ୍ରାନ୍ସଡ୍ୟୁସର କହିବା। ମୁଣ୍ଡ ଉପରେ ଫ୍ୟାନ୍ ଘୁରୁଛି, ସେ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରିଦେଉଛି, ମେକାନିକାଲ ଏନର୍ଜି କରିଦେଉଛି। ସେମିତି କ୍ଲୋରୋପ୍ଲାଷ୍ଟ କ'ଣ କରେ ନା ଲାଇଟ୍ ଏନର୍ଜି ସନଲାଇଟକୁ କନଭର୍ଟ କରିକି ଏଟିପି କେମିକାଲ ଏନର୍ଜି କରିଦେଉଛି। ତେଣୁ କ୍ଲୋରୋପ୍ଲାଷ୍ଟ ହେଉଛି ବାୟୋଲୋଜିକାଲ ଟ୍ରାନ୍ସଡ୍ୟୁସର, ମାଇଟୋକଣ୍ଡ୍ରିଆ ନୁହେଁ। ଆମର ଖାଦ୍ୟରେ ଯେଉଁ ଏନର୍ଜି ଅଛି, କେମିକାଲ ଏନର୍ଜି, ସିଏ ଏଟିପି ତିଆରି କରୁଛି, ସେଟା ମଧ୍ୟ କେମିକାଲ ଏନର୍ଜି। ଟ୍ରାନ୍ସଡକ୍ସନ ହେଲା କି ନା? ଏଇଠି କ୍ଲୋରୋପ୍ଲାଷ୍ଟ ହାରଭେଷ୍ଟ କଲା ସନଲାଇଟ୍, ତିଆରି କଲା ଏଟିପି। ତେଣୁ one form of energy, light energy, another form of energy, ATP, chemical energy ହେଇଗଲା। ତେଣୁ chloroplast is also called a biological transducer because it convert one form of energy into another. ଭଲସେ ବୁଝିହେଲା ନା ନାହିଁ? କମ୍ପାରିଜନ କହିଦେଲି, both are semi autonomous. ଦୁଇ ଜଣଙ୍କର ଏଟିପି ସିନ୍ଥେଟିକ୍ ଏବିଲିଟି କ୍ୟାପାବିଲିଟି ଅଛି, ଦୁଇ ଜଣଙ୍କର ସାର୍କୁଲାର ଡିଏନଏ ଅଛି, ଦୁଇ ଜଣଙ୍କର ପ୍ରୋଟିନ୍ ସିନ୍ଥେଟିକ୍ ମେସିନାରୀ ଅଛି। ଖାଲି ଡିଫରେନ୍ସ କ'ଣ? ଇଏ ଏରୋବିକ୍ ରେସ୍ପିରେସନରେ ସାହାଯ୍ୟ କରେ, ଇଏ ଫଟୋସିନ୍ଥେସିସରେ ସାହାଯ୍ୟ କରେ। ହେଲା, ଟିକେ ବହିରୁ ରିଭିଜନ କରିଦେବ, ପଢ଼ିଦେବ। ଆଜି କ୍ଲାସ୍ ସରିଲା। ଧୈର୍ଯ୍ୟପୂର୍ବକ ଶୁଣିବା ଯୋଗୁଁ ଧନ୍ୟବାଦ। Thank you.